ବାଲେଶ୍ୱର ଜିଲ୍ଲା ରେମୁଣା ସୁତେଇ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଡିଓ ସଂଗ୍ରାମ କେଶରୀ ପରିଡ଼ା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସରପଞ୍ଚ କବିତା ମହାନ୍ତି, ସମିତି ସଭ୍ୟ ଗିରୀଶ ଦଳାଇ ଆଦି ଯୋଗଦେଇ ଛାତ୍ର ଜୀବନରେ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ପିଲାଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଗୋଳା ଫିଙ୍ଗା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବେ ବିଡିଓ ଶ୍ରୀ ପରିଡ଼ା, ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, କେନ୍ଦ୍ରୀୟ ବିଦ୍ୟାଳୟ 2ର ଅଧ୍ୟକ୍ଷ ମାଇକେଲ ବ୍ୟାଙ୍ଗ, ଭିଏମ୍ଡିସି ସଦସ୍ୟ ଅଭୟ କୁମାର ଦାସ, ତିଳୋତ୍ତମା ଜେନା ଆଦି ଯୋଗ ଦେଇଥିଲେ। ବିଦ୍ୟାଳୟ ଚମ୍ପିୟନ ଋତୁପ୍ରସନ୍ନ ସେଠୀ ଏବଂ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ଅଧ୍ୟକ୍ଷ ରାମକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ଶ୍ରୀକାନ୍ତ କୁମାର ଜେନା ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ବିକର୍ତ୍ତନ ପରିଡ଼ା ବିବରଣୀ ପାଠ ଏବଂ ଯୋଗେଶ୍ୱର ଜେନା ଧନ୍ୟବାଦ ଦେଇଥିଲେ। ପରେ ଭିଏମ୍ଡିସି ବୈଠକ ଆୟୋଜିତ ହୋଇଥିଲା। ସଭ୍ୟତା ଯେତେ ଆଗେଇଥିଲେ ବି ଅନ୍ଧବିଶ୍ୱାସ ସମ୍ପୂର୍ଣ୍ଣ ଦୂର ହେଉନାହିଁ। ମାଣବସା ଗୁରୁବାର ଓଡ଼ିଆ ଘରର ଏକ ଅନନ୍ୟ ପରମ୍ପରା। ଏଥିପାଇଁ ବୁଧବାରଠାରୁ ଘରଦ୍ୱାର ଲିପାପୋଛା କରାଯାଇ ଝୋଟି ଚିତାରେ ଘରକୁ ସଜାଯାଇଥାଏ। ହେଲେ କେତେକ ସ୍ଥାନରେ ଏଥିରେ ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଛି। ଗାଈଗୋରୁଙ୍କୁ ବସନ୍ତ ହେଉଥିବାରୁ ଘରେ ଝୋଟି ଚିତା ଦେଲେ ରୋଗ ବୃଦ୍ଧି ପାଇବା ଆଶଙ୍କାରେ ଝୋଟି ଚିତା ଦିଆଯାଇ ନାହିଁ। ରେମୁଣାର ଗୌଡ଼ଦାଣ୍ଡ, ପୁରୁଷୋତ୍ତମପୁର ଆଦି କେତେକ ସ୍ଥାନରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଅପରପକ୍ଷରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଗୋରୁଗାଈଙ୍କ ଏହି ରୋଗକୁ ଲମ୍ଫି ରୋଗ କୁହାଯାଉଛି। 2019ରେ ଏହି ରୋଗ ଚିହ୍ନଟ ହୋଇଥିଲେ ବି ଏପର୍ଯ୍ୟନ୍ତ ରୋଗର ପ୍ରତିଷେଧକ ବାହାରି ପାରିନାହିଁ। ମାତ୍ର ଚିକିତ୍ସା ଦ୍ୱାରା ରୋଗକୁ ନିୟନ୍ତ୍ରଣ କରିହେବା କୁହାଯାଉଛି। ହେଲେ ଝୋଟି ପକାଇବା ସହ ଏହି ରୋଗର କୌଣସି ସମ୍ପର୍କ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଦୀକ୍ଷାପଦା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ହରପ୍ରିୟା ନାୟକ ଛୁଟି ପରେ ସ୍କୁଟିରେ ଘରକୁ ଫେରିବା ବେଳେ ଶିଳ୍ପାଞ୍ଚଳ ଥାନା ଅଧୀନ ବାଇପାସ୍ ରାସ୍ତାରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ହାତ, ଗୋଡ଼ ଓ ପିଠିରେ ଗୁରୁତର ଆଘାତ ଲାଗିଥିଲା। ଚିକିତ୍ସିତ ହେବା ସତ୍ତ୍ୱେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ସ୍କୁଟି ଚଳାଇ ସ୍କୁଲ ଯିବା ପାଇଁ ଆଉ ସାହସ ଜୁଟାଇ ପାରୁନାହାନ୍ତି ହରପ୍ରିୟା। ସେପ୍ଟେମ୍ବର 21 ତାରିଖରେ ଏହି ଘଟଣା ଘଟିଥିଲା ଏବଂ ପୁଲିସ ଘଟଣାର ଅନୁଧ୍ୟାନ କରିଥିଲେ ବି କାହାରିକୁ ଧରି ନପାରିବା ପୀଡ଼ିତାଙ୍କୁ ଅଧିକ ଭୟଭୀତ କରୁଛି। ସେ ଏକୁଟିଆ ଯାତାୟାତ କରୁଥିବା ଏବଂ ପୁଣି ଆକ୍ରମଣର ଆଶଙ୍କା ଥିବାରୁ ତାଙ୍କୁ ନିକଟସ୍ଥ ସାହାଜୀପାଟଣା ସ୍ଥିତ ରାଧାନଗର ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯିବାକୁ ସେ ଶିକ୍ଷା ବିଭାଗ ନିକଟରେ ଆବେଦନ କରିଥିଲେ। ସବୁ ପ୍ରକ୍ରିୟା ପରେ ଫାଇଲ୍ ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ପଡ଼ି ରହିଛି। ଏହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନାହିଁ। ଫଳରେ ଶିକ୍ଷୟିତ୍ରୀ ଘରେ ବସି ରହିଛନ୍ତି ତ ସେପଟେ ପିଲାଙ୍କ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ରେମୁଣା ଥାନା ଅଧୀନ କଅଁରାଳି ଗାଁର ସମାଜସେବୀ ସ୍ୱର୍ଗତ ଭାଗବତ ପ୍ରସାଦ ଦାସଙ୍କ ଧର୍ମପତ୍ନୀ 84 ବର୍ଷୀୟା ସ୍ନେହଲତାଙ୍କ ବୁଧବାର ରାତି ପ୍ରାୟ 10:30 ସମୟରେ ପରଲୋକ ହୋଇଯାଇଛି। ଜଣେ ସ୍ନେହୀ ଓ ଧର୍ମପରାୟଣା ମହିଳା ଭାବେ ସେ ବେଶ ଜଣାଶୁଣା ଥିଲେ। ଗତ କେତେଦିନ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ଗତ ରାତିରେ ତାଙ୍କ ନାତିଙ୍କ ଭୀମେଶ୍ୱର କଲ୍ୟାଣ ମଣ୍ଡପରେ ବିବାହ ଉତ୍ସବ ଚାଲିଥିବା ବେଳେ ସ୍ନେହଲତାଙ୍କ ପରଲୋକ ଖବର ପରିବାରଜନଙ୍କୁ ଶୋକରେ ବୁଡ଼େଇ ଦେଇଥିଲା। ଗୁରୁବାର ତାଙ୍କ ମର ଶରୀର ମନ୍ଦିର ଛକ ନିକଟ ଶ୍ମଶାନରେ ସଂସ୍କାର କରାଯାଇଛି। ତାଙ୍କ 3 ପୁଅ ମନୋଜ, ସରୋଜ ଓ ଧୀରଜଙ୍କ ସମେତ ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ସଂସ୍କାର କ୍ରିୟାରେ ସାମିଲ ହୋଇଥିଲେ।
ଏଇଠି ବୁଲେଇବ,